ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଉଚ୍ଚା ତକିଆ ଦେଇକି ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହାର୍ଟ ଜନିତ ରୋଗ, option C migraine, option D ମୋତିଆବିନ୍ଦୁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି ମାଇଗ୍ରେନ୍। ଉଚ୍ଚା ତକିଆ ଦେଇକି ଶୋଇଲେ ମାଇଗ୍ରେନ୍ ରୋଗ ହୋଇଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦୁନିଆର ସବୁଠାରୁ ଦୁଃଖୀ ଜୀବ କିଏ? ଅପସନ୍ ଏ ବାଘ, ଅପସନ୍ ବି ଜେବ୍ରା, ଅପସନ୍ ସି ଧଳା ଭାଲୁ, ଅପସନ୍ ଡି ହାତୀ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି ଧଳା ଭାଲୁ। ଦୁନିଆର ସବୁଠୁ ଦୁଃଖୀ ଜୀବ ବୋଲି ଧଳା ଭାଲୁକୁ କୁହାଯାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ ଫୋନ୍ କେଉଁ ମସିହାରେ ଲଞ୍ଚ ହୋଇଥିଲା? Option A 1995, option B 1980, option C 1975, option D 1999। ଏବେ ଦେଖିବା ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ 1995 ମସିହା। ଭାରତରେ ଫୋନ୍ 1995 ମସିହାରେ ଲଞ୍ଚ ହୋଇଥିଲା। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଲେଇର ଜୀବନ କାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 15 ବର୍ଷ। ଏବେ ଦେଖିବା ଆସନ୍ତୁ ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି 15 ବର୍ଷ। ବିଲେଇର ଜୀବନ କାଳ 15 ବର୍ଷ ହୋଇଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ପଶୁର କ୍ଷୀରରୁ ଦହି ହୁଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମଇଁଷି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଓଟ। ଓଟର କ୍ଷୀରରୁ ଦହି ହୁଏ ନାହିଁ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ପ୍ରଥମ କେଉଁ ରାଜ୍ୟରେ ପ୍ରଥମ କରୋନା ଭାଇରସ ବାହାରିଥିଲା? Option A Gujarat, option B Maharashtra, option C Rajasthan, option D Kerala. ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି କେରଳ। ଭାରତର ପ୍ରଥମ କେରଳ ରାଜ୍ୟର ପ୍ରଥମ କରୋନା ଭାଇରସ ବାହାରିଥିଲା। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୁରୀ ମନ୍ଦିର ବର୍ଷକୁ ପ୍ରାୟ କେତେ ଟଙ୍କା ଇନକମ୍ କରିଥାଏ? ଅପସନ୍ ଏ 120 କୋଟି, ଅପସନ୍ ବି 195 କୋଟି, ଅପସନ୍ ସି 237 କୋଟି, ଅପସନ୍ ଡି 250 କୋଟି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 237 କୋଟି। ପୁରୀ ମନ୍ଦିର ବର୍ଷକୁ ପ୍ରାୟ 237 କୋଟି ଇନକମ୍ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସକୁ କେତେ ଟଙ୍କା ଦରମା ପାଆନ୍ତି? ଅପସନ୍ ଏ 1,10,000 ଟଙ୍କା, ଅପସନ୍ ବି 1,60,000 ଟଙ୍କା, ଅପସନ୍ ସି 2,50,000 ଟଙ୍କା, ଅପସନ୍ ଡି 3,20,000 ଟଙ୍କା। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 1,60,000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାସକୁ 1,60,000 ଟଙ୍କା ଦରମା ପାଆନ୍ତି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଘରେ ବିଲେଇ ଛୁଆ ଜନ୍ମ କଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ଧନ, ଅପସନ୍ ବି ଖୁସି, ଅପସନ୍ ସି ଝଗଡ଼ା, ଅପସନ୍ ଡି ମାତା ଲକ୍ଷ୍ମୀ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତରଟି କ'ଣ ହେବ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି ଖୁସି। ବିଲେଇ ଘରେ ଛୁଆ ଜନ୍ମ କଲେ ଘରକୁ ଖୁସି ଆସିଥାଏ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏମିତି କ'ଣ ଅଛି ଯାହାକୁ ଡାକିଲେ ଝିଅ, ଆଙ୍କିଲେ ରଙ୍ଗ ଏବଂ ଖାଇଲେ ଫଳ? ତାହା କ'ଣ? ଅପସନ୍ ଏ ଲହୁଣୀ, ଅପସନ୍ ବି ମହୁ, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କମଳା। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।